ମୁହଁରେ କଳା ମୁଖା ପିନ୍ଧି ଜଣ ଜଣ କରି ଧସେଇ ପଶିଲେ ବ୍ୟାଙ୍କ ଭିତରେ। ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଜୀବନରୁ ମାରିଦେବାକୁ ଦେଲେ ଧମକ। ବ୍ୟାଙ୍କ ଭିତରେ ଗୋଟା ପଣା ଥରିଲେ ଲୋକେ, ଲୁଟେରା ଲୁଟି ନେଲେ ଟଙ୍କା। ସକାଳୁ ସକାଳୁ ବ୍ୟାଙ୍କ ଭିତରେ ଘଟିଗଲା ବଡ଼ ଅଘଟଣ। ଲୋକେ ବ୍ୟାଙ୍କ ଭିତରେ ଗୋଟା ପଣ ଥରି ଉଠିଲେ। 5 ଜଣ ମୁଖା ପିନ୍ଧା ବ୍ୟକ୍ତି ଅଚାନକ ବ୍ୟାଙ୍କ ଭିତରକୁ ଧସେଇ ଆସିଲେ। ମୁଖା ପିନ୍ଧା ବ୍ୟକ୍ତିଙ୍କୁ ଦେଖି ଗୋଟା ପଣେ ଥରିଲେ ଲୋକେ। ହାତରେ ଥିଲା ବନ୍ଧୁକ ଆଉ କହୁଥିଲେ, ଯିଏ ଯେଉଁଠି ଅଛ ସେଇଠାରେ ରୁହ। ଆଉ ତାପରେ ଯାହା ଘଟିଲା ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, କଳା କଳା ମୁଖା ପିନ୍ଧି ସକାଳୁ ସକାଳୁ ମାଡ଼ି ଆସିଲେ ବ୍ୟାଙ୍କ ଭିତରକୁ 5 ଜଣ ବ୍ୟକ୍ତି। ବନ୍ଧୁକ ଦେଖାଇ ଲୋକଙ୍କୁ କରିଲେ ଭୟଭୀତ। ଲୋକେ ଭୟରେ ଥରୁଥିବା ବେଳେ ଲୁଟେରା ବ୍ୟାଙ୍କ ଭିତରୁ ଟଙ୍କା ଓ ସୁନା ଗହଣା ଲୁଟିବା ଆରମ୍ଭ କଲେ। ଦେଖୁ ଦେଖୁ ବ୍ୟାଙ୍କରେ କଳାକନା ବୁଲାଇ ସବୁ ଲୁଟି ନେଲା ଲୁଟେରା। ଜୀବନ ବଞ୍ଚାଇବାକୁ ବ୍ୟାଙ୍କରେ ଥିବା ଲୋକେ ହଲଚଲ ନ ହୋଇ ସ୍ଥିର ରହିଲେ। ଆଉ ତାପରେ ଲୁଟେରା ଲକ୍ଷ ଲକ୍ଷ ଟଙ୍କା ସହିତ ସୁନା ଗହଣା ନେଇ ଫେରାର ହୋଇଗଲେ। ହଁ ଆଜ୍ଞା, ଦିନ ଦ୍ୱିପ୍ରହରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟେରା କଲେ ଲୁଟ୍। ଯୋଡ଼ା ଥାନା ଯୋଡ଼ା ବୈତରଣୀ ଗ୍ରାମ ବ୍ୟାଙ୍କରୁ ହୋଇଛି ଡକାୟତି। ଆଜି ସକାଳୁ ବ୍ୟାଙ୍କ ଖୋଲୁଥିବା ବେଳେ ବ୍ୟାଙ୍କରେ 5 ଜଣ ଡକାୟତ ମୁହଁରେ କଳା କପଡ଼ା ବାନ୍ଧି ଲୁଟ୍ କରିଥିବା ସୂଚନା ମିଳିଛି। ଡକାୟତମାନେ ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଆନୁମାନିକ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଡକାୟତ କରି ଫେରାର ହୋଇଯାଇଛନ୍ତି। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଦିନ ଦ୍ୱିପହରେ ଡକାୟତି କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ଆଉ ଯାହାକୁ ନେଇ ସମସ୍ତେ ଥରହର ହେଉଥିବା ବେଳେ ଅଞ୍ଚଳରେ ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।